ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। 8 ମାସ ପରେ ନିଜର ସଂସଦୀୟ କ୍ଷେତ୍ର ବାରାଣସୀ ପରିଦର୍ଶନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। 14ଟି ଅକ୍ସିଜେନ ପ୍ଲାଣ୍ଟର ଉଦ୍ଘାଟନ। ଉତ୍ତରପ୍ରଦେଶରେ ମେଡିକାଲ କଲେଜ ସଂଖ୍ୟା ବଢିଛି 4 ଗୁଣ ବୋଲି ସୂଚନା ଦେଲେ ପ୍ରଧାନମନ୍ତ୍ରୀ। ଦେଶରେ 24 ଘଣ୍ଟା ଭିତରେ 41,806 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। 581 ଜଣ ସଂକ୍ରମିତଙ୍କ ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,09,86,000ରୁ ଅଧିକ। ମୋଟ ମୃତ୍ୟୁ ସଂଖ୍ୟା 4,11,000ରୁ ଅଧିକ। ବିଶ୍ୱ ଦକ୍ଷତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ। ଆତ୍ମନିର୍ଭର ଭାରତ ଗଠନ ପାଇଁ ଆହ୍ୱାନ। ପୁଣି ବଢିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର 39 ପଇସା ଓ ଡିଜେଲ ଲିଟର 21 ପଇସା ବୃଦ୍ଧି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପରବର୍ତ୍ତୀ ହିଂସା, ରିପୋର୍ଟ ଦେଲେ ଜାତୀୟ ମାନବାଧିକାର କମିଶନ। କୋର୍ଟ ତଦାରଖରେ ତଦନ୍ତ ଓ ବାହାର ରାଜ୍ୟରେ ବିଚାର ପାଇଁ କଲେ ସୁପାରିଶ। ହିଂସାକାଣ୍ଡର ସିବିଆଇ ତଦନ୍ତ ଓ ପ୍ରଶାସନରେ ସଂସ୍କାର ପାଇଁ ପରାମର୍ଶ। ଜନଗହଳି ରୋକିବାରେ କେରଳ ସରକାରଙ୍କ ବିଫଳତା, ରାଜ୍ୟ ସରକାରଙ୍କୁ ଭର୍ତ୍ସନା କଲେ କେରଳ ହାଇକୋର୍ଟ। ରାଜ୍ୟରେ ଆଉ 5 ଜଣ ଜିକା ଭାଇରସ ସଂକ୍ରମିତ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 28କୁ ବୃଦ୍ଧି। କଂଗ୍ରେସର ବ୍ୟାପକ ପୁନର୍ଗଠନ ସମ୍ଭାବନା। ପଞ୍ଜାବ କଂଗ୍ରେସର କଳି ତୁଟାଇବା ପାଇଁ ହାଇକମାଣ୍ଡଙ୍କ ନୂଆ ଫର୍ମୁଲା। ସିଦ୍ଧୁ ହେବେ ପଞ୍ଜାବ ପ୍ରଦେଶ କଂଗ୍ରେସ କମିଟି ସଭାପତି। ମୁଖ୍ୟମନ୍ତ୍ରୀ ରହିବେ କ୍ୟାପ୍ଟେନ ଅମରିନ୍ଦର ସିଂ। ସଂକ୍ଷେପରେ ରାଜ୍ୟ ଖବର। ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ଆଂଶିକ ଲକଡାଉନ ଅବଧି ବୃଦ୍ଧି। ରାଜ୍ୟ ପାଇଁ ନୂଆ ଗାଇଡଲାଇନ ଘୋଷଣା କଲେ ମୁଖ୍ୟ ଶାସନ ସଚିବ। ସାରା ରାଜ୍ୟରେ ଚଳାଚଳ କରିବ ବସ୍। କେବଳ 25 ତାରିଖ ପର୍ଯ୍ୟନ୍ତ ପୁରୀକୁ ବନ୍ଦ ରହିବ ବସ୍ ସେବା। ଯେତିକି ସିଟ୍ ଯିବେ ସେତିକି ଯାତ୍ରୀ। ଖୋଲିବ ଜିମ୍, ସ୍ପା, ସେଲୁନ ଓ ବ୍ୟୁଟି ପାର୍ଲର। ବୃଦ୍ଧି ହେଲା ଦୋକାନ ବଜାର ଖୋଲା ରହିବା ସମୟ। ଚଳାଚଳ କରିବ ଟ୍ୟାକ୍ସି ଓ ଅଟୋରିକ୍ସା। ଖୋଲିବନି bar, school, mall, cinema hall ଓ ଯାତ୍ରା ପେଣ୍ଡାଲ। ମେଳା, ପ୍ରଦର୍ଶନୀ, ବିବାହ ଓ ଶୁଦ୍ଧିକ୍ରିୟା ଭୋଜି ଉପରେ ପୂର୍ବ ଭଳି ଜାରି ରହିବ କଟକଣା। କେତେକ ଜିଲ୍ଲାରେ ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ। ତୈଳ, ଗ୍ୟାସ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଆକାଶ ଛୁଆଁ ଦର ବୃଦ୍ଧି ପ୍ରତିବାଦରେ ବାମପନ୍ଥୀ ଦଳଙ୍କ ଡାକରାରେ 6 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ। ଚାରୋଟି ବାମ ଦଳର ବନ୍ଦ ଡାକରାକୁ କଂଗ୍ରେସର ସମର୍ଥନ। ଦୋକାନ ବଜାର ଓ ଯାନବାହନ ଚଳାଚଳ ବନ୍ଦ। ବିଭିନ୍ନ ସ୍ଥାନରେ ରେଳ ରୋକ, ରାସ୍ତାରେ ବିକ୍ଷୋଭ। କୋଭିଡ ନିୟମ ଉଲ୍ଲଂଘନ କରି ସଭା। କଟକରେ ଧରାପଡ଼ିଲା ବେଆଇନ ସୁନା କାରବାର ର୍ୟାକେଟ। 2 କେଜି ସୁନା ଜବତ। ଜିଏସଟି ଫାଙ୍କିବା ଉଦ୍ୟମ ପଣ୍ଡ, ଜରିମାନା ଦେଲେ ଅଭିଯୁକ୍ତ। ଜବତ ସୁନାର ମୂଲ୍ୟ 84 ଲକ୍ଷ ଟଙ୍କା। ପଞ୍ଜାବରୁ ଅଣାଯାଇ ଯୋଗାଯାଉଥିଲା ସୁନା। ଗ୍ରୀନରେ ଚିଟଫଣ୍ଡ ଠକେଇ ମାମଲା। ଜଳେଶ୍ୱରରେ ଚଢାଉ କରି କମ୍ପାନୀର ମାଲିକ ଦୁଇ ଭାଇ ମୀର ଜମିର ଓ କାଲୁଙ୍କୁ ଗିରଫ କଲା ସିବିଆଇ ଟିମ୍। 2017ରେ ଗିରଫ ହୋଇଥିଲେ ଠକ କମ୍ପାନୀର ମାଲିକ ମୀର ସଇରୁଦ୍ଦିନ। କରୋନା ମୃତ୍ୟୁ ସଂଖ୍ୟା ଟପିଲା ରେକର୍ଡ। 24 ଘଣ୍ଟା ଭିତରେ 66 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ଖୋର୍ଦ୍ଧାରୁ ସର୍ବାଧିକ 21, ବାଲେଶ୍ୱରରୁ 8, ବରଗଡ଼ ଓ ସୁନ୍ଦରଗଡ଼ରୁ 10 ଜଣ ଲେଖାଏଁ ମୃତ। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 4861ରେ। ରାଜ୍ୟରେ 24 ଘଣ୍ଟା ଭିତରେ ଆଉ 2110 ଜଣ ନୂଆ ପଜିଟିଭ ଚିହ୍ନଟ। ଭୁବନେଶ୍ୱର ଏମ୍ସରେ ଅତ୍ୟାଧୁନିକ ଇକ୍ମୋ ମେସିନ ନିର୍ଦ୍ଦେଶିକା ବି ଗୀତାଞ୍ଜଳିଙ୍କ ଦ୍ୱାରା ଉଦ୍ଘାଟିତ। ସପ୍ତାହକ ମଧ୍ୟରେ ଆରମ୍ଭ ହେବ ଇକ୍ମୋ ଚିକିତ୍ସା। ଆସିବ ଆଉ ଏକ ମେସିନ। ସୁପ୍ରିମକୋର୍ଟରେ ନୟାଗଡ଼ ଯଦୁପୁରର ବହୁଚର୍ଚ୍ଚିତ ପରୀ ଧର୍ଷଣ ଓ ହତ୍ୟା ମାମଲା ଆରମ୍ଭ ହେଲା ଶୁଣାଣି। ମୃତା ପରୀର ମାଙ୍କ ଆବେଦନର ଶୁଣାଣି କଲେ କୋର୍ଟ। ମାଗିଲେ ହାଇକୋର୍ଟଙ୍କ ରାୟର କପି। ଶୁକ୍ରବାର ଦିନ ପରବର୍ତ୍ତୀ ଶୁଣାଣି। ପେଟ୍ରୋଲ, ଡିଜେଲ, ଗ୍ୟାସ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧିର ପ୍ରତିବାଦରେ ସିପିଆଇଏମ୍, ସିପିଆଇ ଓ ଫରୱାର୍ଡ ବ୍ଲକର ଆହ୍ୱାନ କ୍ରମେ ଗୁରୁବାର ଦିନ ଓଡ଼ିଶା ବନ୍ଦ ପାଳିତ ହୋଇଯାଇଛି। ଏହି ବନ୍ଦକୁ ସଫଳ କରିବା ପାଇଁ ବାମପନ୍ଥୀ ଦଳଗୁଡ଼ିକ ପକ୍ଷରୁ ପିକେଟିଂ କରାଯାଇଥିଲା। ଦଳୀୟ ନେତା ଓ କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କୋର୍ଟ, ବ୍ୟାଙ୍କ ଓ ବିଭିନ୍ନ କାର୍ଯ୍ୟାଳୟ ସମ୍ମୁଖରେ ପିକେଟିଂ କରିଥିଲେ। ପିକେଟିଂ ଯୋଗୁଁ ଜିଲ୍ଲା ଜଜ୍ ଓ ଅନ୍ୟ ବିଚାରପତିମାନେ ଫେରିଯାଇଥିଲେ। ତେବେ ଏହି ବନ୍ଦ ପାଳନ ସହରର ସ୍ୱାଭାବିକ ଜୀବନଯାତ୍ରାକୁ ବିଶେଷ ପ୍ରଭାବିତ କରିପାରି ନଥିଲା। ସହରରେ ଯାନବାହନ ଚଳାଚଳ ଅବ୍ୟାହତ ରହିଥିବା ବେଳେ ଦୋକାନ ବଜାର ଖୋଲା ଥିଲା। ସିଆଇଟିୟୁ ନେତୃତ୍ୱରେ ଓଡ଼ିଶା ବନ୍ଦ ଡାକରାକୁ ସମର୍ଥନ କରି ରେଳ ଷ୍ଟେସନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିକ୍ଷୋଭକାରୀମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ଧ୍ୱନି ଦେଇଥିଲେ।
ସିଆଇଟିୟୁର ପୁରୀ ଜିଲ୍ଲା କମିଟି ସଭାପତି ଶ୍ରୀକାନ୍ତ ପରିଜା, ନୀଳକଣ୍ଠେଶ୍ୱର ଅଟୋ ଚାଳକ ସଂଘର ବସନ୍ତ ରାଉତ, ଏ ବିଶୁ ରେଡ୍ଡି ଓ ଜ୍ଞାନେନ୍ଦ୍ର ଦାସ ଏ ବିକ୍ଷୋଭର ନେତୃତ୍ୱ ନେଇଥିଲେ। ପେଟ୍ରୋଲ ଓ ଡିଜେଲ ଉପରୁ ଟିକସ ହ୍ରାସ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ନିୟନ୍ତ୍ରଣ, କଳାବଜାରୀ ଓ ମହଜୁଦକାରୀଙ୍କୁ ଗିରଫ କରାଯିବା ପାଇଁ ବିକ୍ଷୋଭକାରୀମାନେ ଦାବି କରିଥିଲେ। ବାମପନ୍ଥୀ ଦଳଗୁଡ଼ିକ ପକ୍ଷରୁ କୁହାଯାଇଥିଲା ଯେ ପେଟ୍ରୋଲ, ଡିଜେଲ, ଗ୍ୟାସ ଓ ଖାଇବା ତେଲର ଦର ଆକାଶ ଛୁଆଁ ହେଲାଣି। ପେଟ୍ରୋଲ ଲିଟର 103 ଟଙ୍କା, ଡିଜେଲ ଲିଟର 98 ଟଙ୍କା, ଗ୍ୟାସ ସିଲିଣ୍ଡର 860 ଟଙ୍କା ହୋଇଥିବା ବେଳେ ଆମଦାନୀ ଶୁଳ୍କ ଯୋଗୁଁ ଖାଇବା ତେଲ ଲିଟର 200 ଟଙ୍କାରେ ପହଞ୍ଚିଲାଣି। ଡାଲି, ତେଲ, ସୁଜି, ଅଟା, ଚିନି, ମଟରର ଦାମ 70ରୁ 80% ବଢିଲାଣି। କରୋନାରେ ଲୋକଙ୍କ ଜୀବିକା ଉଜୁଡି ଯାଇଥିବା ବେଳେ ଏଭଳି ଦର ବୃଦ୍ଧି ଗରିବ ଓ ମଧ୍ୟବିତ୍ତଙ୍କ ଉପରେ ସଙ୍କଟ ଲଦି ଦେଇଛି। ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଆଇନରେ ସଂଶୋଧନ ଯୋଗୁଁ କଳାବଜାର ଓ ମହଜୁଦ ବଢିଛି। 23ଟି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ଆକାଶ ଛୁଆଁ ହୋଇଥିବା ବେଳେ ଜୀବନ ରକ୍ଷାକାରୀ ଔଷଧର ଦାମ ମଧ୍ୟ ବଢିଛି। କରୋନା ସମୟରେ ସରକାର ଚାଉଳ ଉପରୁ 2,95,000 କୋଟି ଟଙ୍କା ଟିକସ ଆଦାୟ କରିଛନ୍ତି। ଅନ୍ୟପକ୍ଷରେ କର୍ପୋରେଟ ସଂସ୍ଥା ଓ ଉଦ୍ୟୋଗପତିମାନଙ୍କୁ ଲକ୍ଷ ଲକ୍ଷ କୋଟି ଟଙ୍କା ରିହାତି ଦିଆଯାଉଛି। କେନ୍ଦ୍ର ଓ ରାଜ୍ୟ ସରକାର ଦର ବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ ବାମପନ୍ଥୀ ଦଳର ନେତା ଓ କର୍ମୀମାନେ ଦାବି କରିଥିଲେ। ସିପିଆଇଏମର ଶରତ କୁମାର ରାୟଗୁରୁ, ଜଗନ୍ନାଥ ଦେଓ, ସିପିଆଇର ପ୍ରଦୀପ୍ତ ମହାନ୍ତି, ଫରୱାର୍ଡ ବ୍ଲକର ଜିତେନ୍ଦ୍ର ବେହେରା, ଗୋବିନ୍ଦ ନାୟକ, ରଞ୍ଜିତ ନାୟକ, ପୂର୍ଣ୍ଣ ମୁଦୁଲି, ଟୁନା ନାୟକ, ମନୋରଞ୍ଜନ ମହାରଣା, ଜ୍ୟୋତିପ୍ରକାଶ ନାୟକ, ବିଭୂତି ରାଉତରାୟ, ରବି ପ୍ରଧାନ, ପରଶୁରାମ ମହାପାତ୍ର, ଗୟାଧର ପାଣ୍ଡବ, ଗୋବିନ୍ଦ ମାଝୀ, ପି ଯମୁନା, ସତ୍ୟଭାମା ବେହେରା, ବାହନ ପରିଡ଼ା, ରବୀନ୍ଦ୍ର କାଣ୍ଡି ଓ କୃଷ୍ଣ ପ୍ରଧାନ ପ୍ରମୁଖ ବିକ୍ଷୋଭରେ ଅଂଶଗ୍ରହଣ କରିଥିଲେ। ଓଡ଼ିଶା ବନ୍ଦକୁ ସମର୍ଥନ କରି ପୁରୀ ବାର ଆସୋସିଏସନର ଓକିଲମାନେ କୋର୍ଟକୁ ଯାଇନଥିଲେ।
ତେଲ, ତୈଳ ଜାତୀୟ ସାମଗ୍ରୀ ଆନ୍ତର୍ଜାତିକ ବଜାରରେ ଦର କମିଥିଲା ବେଳେ ଭାରତରେ ବା ଓଡ଼ିଶାରେ କାହିଁକି ଦର ବଢ଼ିବ? କାହିଁକି ଗୋଟେ ଲିଟର ପେଟ୍ରୋଲରେ କେନ୍ଦ୍ର ସରକାର ଆମଦାନୀ ଶୁଳ୍କ, ଉତ୍ପାଦ ଶୁଳ୍କ 32 ଟଙ୍କା 9 ପଇସା ନେଉଛନ୍ତି ଏବଂ ରାଜ୍ୟ ସରକାର କାହିଁକି ତମେ ଭାଟ 22 ଟଙ୍କା 20 ପଇସା ନେଉଛ? ତେଣୁ ତମେ ଯଦି ଜିଏସଟି ଲାଗୁ କରିଦିଅନ୍ତ ଭାରତବର୍ଷରେ, ତାହେଲେ ତେଲ 40-42 ଟଙ୍କାରେ ମିଳନ୍ତା ଏବଂ ତେଲ ଦର କମିଲେ ନିତ୍ୟ ବ୍ୟବହାର ଜିନିଷପତ୍ର ପରିବହନ ଦର କମିଯିବ। ଏବଂ ବିଶେଷ କରି ଅତ୍ୟାବଶ୍ୟକୀୟ ଦ୍ରବ୍ୟ ଆଇନ 2050 ମସିହା ଯେଉଁଟା 55 ମସିହା ଯେଉଁଟା ଥିଲା, ସେ 55 ମସିହାର ଦ୍ରବ୍ୟ ଆଇନଟାକୁ କେନ୍ଦ୍ର ସରକାର ପାର୍ଲାମେଣ୍ଟରେ ଉଠେଇ ଦେଲେ। 23ଟି ଦ୍ରବ୍ୟ, ଡାଲି, ତେଲ, ଖାଇବା ତେଲଠୁ ଆରମ୍ଭ କରି ଡାଲି, ମଟର, ନିତ୍ୟ ବ୍ୟବହାର ଜିନିଷପତ୍ରର 23ଟି ଦ୍ରବ୍ୟ ଉପରେ ଆଗର କଟକଣା ଉଠେଇ ଦେଲେ। ଫଳରେ କ'ଣ ହେଲା ନା କଳାବଜାରୀ ବଢ଼ିଲା, ମହଜୁଦକାରୀ ବଢ଼ିଲେ ଏବଂ ତେଲ ଦରଟା ନିର୍ଦ୍ଧାରଣ କରିବା କ୍ଷମତା ତାଙ୍କ ହାତକୁ ପଡ଼ିଲା, ବ୍ୟବସାୟିକ ହାତକୁ। ଆଜି ଦର ସେଇଥିପାଇଁ ବଢ଼ି ଯାଉଛି, ଦର ଆକାଶ ଛୁଆଁ। ଏବଂ ବର୍ତ୍ତମାନ କଥା ହେଉଛି, ଯଦି ତେଲ ଦରଟା ଜିଏସଟି ଲାଗୁ କରାଇକିରି ନିତ୍ୟ ବ୍ୟବହାର ଜିନିଷପତ୍ର ଦରଟା କମାନ୍ତେ, ତାହେଲେ କରୋନା ସମୟରେ ଯେଉଁ ଲୋକ ଭୋକରେ ଅଛନ୍ତି, ବେରୋଜଗାରରେ ଅଛନ୍ତି, ଅନ୍ତ ରାହତ ମିଳନ୍ତା। ତେଣୁ ତେଲ ଦର କମାଅ ଏବଂ ତେଲରେ ଜିଏସଟି ଲାଗୁ କର ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ କରୋନାରେ ଯେଉଁମାନେ ପ୍ରପୀଡ଼ିତ ଅଛନ୍ତି, ଯେଉଁମାନେ ପୀଡ଼ିତ ଅଛନ୍ତି, ରୋଜଗାର ଯାହାର ନାହିଁ, ତାଙ୍କୁ ମାସକୁ 7500 ଟଙ୍କା 10 କିଲୋ ଖାଦ୍ୟଶସ୍ୟ ମାଗଣାରେ ଦିଅ 6 ମାସ ପାଇଁ। ତେଣୁ ଆମେ ଦାବି କରୁଛୁ, ତେଲରେ ଜିଏସଟି ଲାଗୁ କରି ତେଲ ଦର କମାଅ, ଗ୍ୟାସ୍ ଦର କମାଅ, ନିତ୍ୟ ବ୍ୟବହାର ଜିନିଷପତ୍ର ଦର କମାଅ, ଗରିବ ଲୋକ ବଞ୍ଚନ୍ତୁ। ଏବଂ ଭାରତବର୍ଷ ଯେଉଁ ଦ୍ରବ୍ୟ ଆଇନ ଥିଲା, ସେ ଦ୍ରବ୍ୟ ଆଇନଟାକୁ ସଂଶୋଧନ ଯେଉଁ କରିଛ ତାକୁ ଉଠାଅ ଏବଂ ନିତ୍ୟ ବ୍ୟବହାର ଜିନିଷପତ୍ର କଟକଣା ସରକାର ହାତରେ ରହୁ, ବ୍ୟବସାୟୀଙ୍କ ହାତରେ ନ ରହୁ।
ଦିନକୁ ଦିନ ତୈଳ ଦର ହୁ ହେଇ ବଢ଼ୁଛି ଏବଂ ଗ୍ୟାସ୍ ଦର ବି ବଢ଼ୁଛି। ସାଧାରଣ ଲୋକ ଅତିଷ୍ଠ ହୋଇପଡ଼ିଲେଣି, ଯାହାଫଳରେ ଖଟିଖିଆ ମୂଲ ମଜୁରିଆ ଯେଉଁମାନେ ସାଧାରଣ ଖଣ୍ଡେ ଗାଡ଼ି କରିଥିଲେ, ସେ ଗାଡ଼ି ଚଢ଼ିବା ବି ବନ୍ଦ କରିଦେଲେ ଏବଂ ଡାଲି, ଚାଉଳ, ଲୁଣ ଠାରୁ ସବୁ ଅତ୍ୟଧିକ ମୂଲ୍ୟ ଯୋଗୁଁ ଆଜି ସବୁ ଭୋକ ଉପାସରେ ପଡ଼ିଲେ ସାଧାରଣ ଲୋକ। ଇଏ ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ ଦର ବଢ଼େଇକି ଆସୁଛନ୍ତି କ'ଣ ପାଇଁ? ଆଛେ ଦିନ କ'ଣ ଏଇଆ ଥିଲା? 100 ଟଙ୍କା ପେଟ୍ରୋଲ, ଡିଜେଲ, ଡାଲି କିଲୋ 150, ତେଲ ଲିଟର 200, ଏଇସବୁ ଆଛେ ଦିନ ଏଇସବୁ ଲୋକ ଦେଖିବାକୁ ଥିଲେ।
ଯେ ବର୍ତ୍ତମାନ ଡିଜେଲ ପେଟ୍ରୋଲ ଦର ଯେଉଁ ଭଳିଆ ଆକାଶ ଛୁଆଁ ହେଇଛି, ଏହା ନିଶ୍ଚିତ ଭାବରେ ବାଧୁଛି। ଯେଉଁ ଦେଶରେ କୁହାଯାଉଥିଲା ଯେ ପାକିସ୍ତାନ, ବାଂଲାଦେଶ ବିରୁଦ୍ଧରେ କୁହାଯାଉଥିଲା, ସେ ଦେଶମାନଙ୍କରେ, ଶ୍ରୀଲଙ୍କାରେ ବର୍ତ୍ତମାନ ପେଟ୍ରୋଲ 56 ଟଙ୍କା, 60 ଟଙ୍କା, 65 ଟଙ୍କା ଥିଲାବେଳେ ଭାରତରେ ବର୍ତ୍ତମାନ 100 ଟଙ୍କା ଟପିଛି। ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ଅହେତୁକ ଭାବରେ ଯେଉଁ ହିସାବରେ ନେଉଛନ୍ତି, 40 ଟଙ୍କାର ତେଲ ଉପରେ ଟିକସ ଲଗେଇଛନ୍ତି, 100 ଟଙ୍କା ଟପିଲାଣି। ଏବଂ ଡିଜେଲ ପେଟ୍ରୋଲ ରେଟ୍ ବଢ଼ିବା ଫଳରେ ବର୍ତ୍ତମାନ ଅଟୋ ଚାଳକମାନେ ତାଙ୍କର ଭଡ଼ା କିଭଳି ଭାବରେ ଦେବେ, କେତେ ଲାଭ ପାଇବେ? ଏବଂ ବର୍ତ୍ତମାନ କରୋନା ମହାମାରୀ ସମୟରେ ଭଡ଼ା ନାହିଁ ଏବଂ ଆମକୁ କିଛି ଆର୍ଥିକ ସହାୟତା ମଧ୍ୟ ମିଳିଲା ନାହିଁ।
ଆମେ ବର୍ତ୍ତମାନ କିସ୍ତି କେଉଁଠି ଯିବୁ? ଯେଉଁ ହିସାବରେ ଡାଲି ତେଲ ଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ରେଟ୍ ବଢ଼ୁଛି, ପନିପରିବାର ରେଟ୍ ବଢ଼ୁଛି, ମେଡ଼ିସିନର ରେଟ୍ ବଢ଼ୁଛି, ଆମେ ପରିବାର ଚଳାଇବା ସମ୍ଭବ ହୋଇପାରୁନାହିଁ। ତେଣୁ ଏଇଭଳି ଏକ କ୍ଷେତ୍ରରେ କରୋନା ବାହାନାରେ ଯେଉଁ ହିସାବରେ ଲୋକଙ୍କୁ ଲୁଟିକୁ ଲୁଟ୍ ଚାଲିଛି, ୟାକୁ ଆମେ ବିରୋଧ କରୁଛୁ। ଏଭଳି ଏକ ଲୋକଙ୍କୁ ଆଖିରେ ଆଙ୍ଗୁଠି ଗେଞ୍ଜିକରି ଲୋକଙ୍କୁ ଲୁଟ୍ କରିବା, ରାଜକୋଷ ଖାଲି କରିବା ଏବଂ ଅନ୍ୟାନ୍ୟ ଶିଳ୍ପପତିମାନଙ୍କୁ ସହାୟତା ଦେବା, କରୋନା ବାହାନାରେ କଣ୍ଟ୍ରାକ୍ଟରଠୁ ଆରମ୍ଭ କରି ବଡ଼ ବଡ଼ ପୁଞ୍ଜିପତି କମ୍ପାନୀମାନଙ୍କୁ ସୁହାଉଛି ଏବଂ ସେମାନେ ବର୍ତ୍ତମାନ ଆଜି ହଜାର ହଜାର କୋଟି ଟଙ୍କାର ମାଲିକ ହେଇଛନ୍ତି ଏବଂ କରୋନା ସମୟରେ ସେମାନଙ୍କ ଅର୍ଥର ଲାଭବାନ ହେଇପାରୁଛନ୍ତି, କିନ୍ତୁ ଆମ ଦେଶରେ ଗରିବ ଲୋକ ଆଜି ଖାଇବାକୁ ପାଉନାହାନ୍ତି। ତେଣୁ ଆମେ ତୁରନ୍ତ ଏ ବନ୍ଦକୁ ସମର୍ଥନ କରୁଛୁ ଏବଂ ଏ ପ୍ରତ୍ୟାହାର କରନ୍ତୁ, ଟିକସ ପ୍ରତ୍ୟାହାର କରନ୍ତୁ ଏବଂ ପେଟ୍ରୋଲ ଡିଜେଲ ରେଟ୍କୁ 60-65 ଟଙ୍କା ଭିତରେ ସୀମିତ ରଖନ୍ତୁ।
ରଥଯାତ୍ରା ଦିନ ସୁରୁଖୁରୁରେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ଯାଇଥିବା ତିନି ରଥରେ ସମସ୍ୟା ଦେଖାଦେଇଛି। ଶ୍ରୀ ଜଗନ୍ନାଥ ନନ୍ଦିଘୋଷ ରଥର ପ୍ରଭାରେ ଫାଟ ଦେଖାଯାଇଥିବା ବେଳେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ଓ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥର ଚକରେ ଫାଟ ପରିଲକ୍ଷିତ ହୋଇଛି। ତେବେ ତିନି ରଥ ଦକ୍ଷିଣୀ ମୋଡ଼ ହେବାର ଅବ୍ୟବହିତ ପୂର୍ବରୁ ଏ ସମସ୍ୟା ପରିଲକ୍ଷିତ ହେବା ପରେ ମହାରଣା, ଭୋଇ ଓ କମାର ସେବକଙ୍କ ଦ୍ୱାରା ସେସବୁକୁ ମରାମତି କରାଯାଇଛି। ବୈଷୟିକ ବିଶେଷଜ୍ଞଙ୍କ ଉପସ୍ଥିତିରେ ଭୋଇ ଓ ମହାରଣା ସେବକମାନେ ଏହି ତ୍ରୁଟିକୁ ସଜାଡ଼ିଥିଲେ। ଲୁହା ପାତ ଦିଆଯାଇ ନନ୍ଦିଘୋଷ ରଥର ପ୍ରଭା ଏବଂ ତାଳଧ୍ୱଜ ଓ ଦେବଦଳନ ରଥର ଚକ ମରାମତି କରାଯାଇଛି। ରଥ ସୁପରଭାଇଜର ସୁଦର୍ଶନ ମେକାପଙ୍କ ତଦାରଖରେ ଏ ମରାମତି କାର୍ଯ୍ୟ କରାଯାଇଛି। ତିନି ରଥରେ ଏଭଳି ତ୍ରୁଟି ପରିଲକ୍ଷିତ ହେବା ବିଷୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱୀକାର କରାଯାଇଛି। ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ନନ୍ଦିଘୋଷ ରଥର ପ୍ରଭାରେ କିଛି ସମସ୍ୟା ରହିଥିଲା। ତାଳଧ୍ୱଜ ଓ ଦେବଦଳନ ରଥର ଚକରେ ମଧ୍ୟ ଅସୁବିଧା ଥିଲା। ଶନିବାର ଦିନ ତିନି ରଥର ଦକ୍ଷିଣୀ ମୋଡ଼ ହେବ। ଏହା ପୂର୍ବରୁ ଇଞ୍ଜିନିୟରଙ୍କ ଉପସ୍ଥିତିରେ ଭୋଇ ଓ ମହାରଣା ସେବକମାନଙ୍କ ଦ୍ୱାରା ମରାମତି କାର୍ଯ୍ୟ କରାଯାଇଛି। ଶ୍ରୀମନ୍ଦିର ବେହରଣ ଦ୍ୱାରର ପୁରୁଣା କବାଟ କଢାଯାଇ ନୀଳାଦ୍ରି ବିହାର ମ୍ୟୁଜିୟମରେ ରହିଛି ବୋଲି ଉନ୍ନୟନ ପ୍ରଶାସକ ପ୍ରକାଶ କରିଛନ୍ତି।
ଯୋଉଟା ପ୍ରୋବ୍ଲେମ୍ସ ରହିଛି, ଯେଉଁ ରଥର ଚକର କି ଅନ୍ୟ କୌଣସି ଆଇଟମର ପ୍ରଭାର ଅଛି ଟିକେ ପ୍ରୋବ୍ଲେମ୍, ଯେଉଁଟା ନନ୍ଦିଘୋଷ ରଥର, ତ ସେସବୁକୁ ଆମର ଯାଞ୍ଚ କରାଯାଇ ଆମର ଏଇ ଯେଉଁ ଟେକ୍ନିକାଲ ଯେଉଁ ଇଞ୍ଜିନିୟର ମାନେ ରହିଛନ୍ତି, ତାଙ୍କ ପ୍ରେଜେନ୍ସରେ ରଥ ବୋଇ ମହାରଣା ମାନେ ରହିକି ସେଟା ସେଟ୍ ରାଇଟ୍ କରିବେ। ଯେହେତୁ ଆପଣ ଜାଣିଛନ୍ତି ଶନିବାର ଦିନ ଦକ୍ଷିଣ ମୋଡ଼ ରହିଛି, ତ ସେ ଉପରେ ତାକୁ ତା ଆଗରୁ ଠିକ୍ କରାଯିବ। ଚକ ଟିକେ ରହିଛି ପ୍ରୋବ୍ଲେମ୍, ଗୋଟେ ଚକ ଆପଣଙ୍କର ତାଳଧ୍ୱଜ ରଥର, ଗୋଟେ ଦେବୀଦଳନ ରଥର ମାଇନର ଇଏ ଆକାରରେ ରହିଛି, ଆଉ ନନ୍ଦିଘୋଷ ରଥର ପ୍ରଭା ଟିକେ ରହିଛି। ନାଇଁ, ଯେଉଁଟା ଆପଣଙ୍କର ପୁରୁଣା କବାଟ ଯେଉଁଟା ବେରନ ଦ୍ୱାରର, ସେଇଟା କଢ଼ାଯାଇଛି। କଢ଼ାଯାଇକି ଆମେ ନୀଳାଦ୍ରି ବିହାର ମ୍ୟୁଜିୟମରେ ରହିଛି। ତାପରେ ଟେମ୍ପୋରାରୀ ଦ୍ୱାର ଗୋଟେ ଲାଗିଛି, ହେଲା କି ନାହିଁ? ତାପରେ ଆପଣଙ୍କର ଏଇଟା ଷ୍ଟିଲ୍, ସେଇ ଦ୍ୱାର ଜାଗାରେ ଷ୍ଟିଲ୍ ଫ୍ରେମ୍ ଯେଉଁଟା ଲାଗି ସାରିଛି। ତାପରେ ଗ୍ରାଉଟିଂ ବଗେରା ଚାଲିଛି ଆଣ୍ଡ ସେଇଟା ସରିଲେ ଆଜି କବାଟ ସ୍ଥାପନ କରିବାର ରହିଛି।
ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଦକ୍ଷିଣ ମୋଡ଼ ପୂର୍ବରୁ ମହାପ୍ରଭୁଙ୍କର ତିନି ଗୋଟି ରଥକୁ ଯାଞ୍ଚ କରାଯାଏ। ସେ ଯାଞ୍ଚ କାର୍ଯ୍ୟ ଆଜି ଚାଲିଛି। ଏଥିରେ ଯାହା ସାମାନ୍ୟ ତ୍ରୁଟି ଥିବ, ତାକୁ ସଂଶୋଧନ କରାଯିବ ଏବଂ ଦକ୍ଷିଣ ମୋଡ଼ ପରେ ଶରଧାବାଲିରେ ଆଉଥରେ ମଧ୍ୟ ଯାଞ୍ଚ କରାଯିବ ବାହୁଡ଼ା ପୂର୍ବରୁ। ଏହା ଆମର ରୁଟିନ୍ କାର୍ଯ୍ୟ, ଏହି କାର୍ଯ୍ୟ କରାଯାଉଅଛି।
ବର୍ତ୍ତମାନ ଏଇ ବର୍ଷ ଆଜ୍ଞା ଇଏ ବଡ଼ଠାକୁର ରଥଙ୍କର ଟିକେ ଚକା ଟିକେ ଅଳ୍ପ ଟିକେ କାମ ଚାଲିଛି। ଆଉ ବଡ଼ଠା ସୁଭଦ୍ରା ଆଉ ଜଗନ୍ନାଥଙ୍କର ରଥ ଚକା ଯାହା ପ୍ରୋବ୍ଲେମ୍ ଥିଲା ସବୁ ସମାନ ହେଇଗଲା, କାମ ସରିଲା। ଆଉ ବଡ଼ଠାକୁର ରଥର ଟିକେ ଅଳ୍ପ ଟିକେ କାମ ଚାଲିଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384.
ଏପର୍ଯ୍ୟନ୍ତ ଫନି ସହାୟତା ପାଇନାହାନ୍ତି କୁକୁଡ଼ା ଚାଷୀ। ବାତ୍ୟାକୁ 2 ବର୍ଷ ପୂରିଥିଲେ ମଧ୍ୟ କୁକୁଡ଼ା ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନରେ ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି ବୋଲି ପିଏଫଡିଏଫ ଓଡ଼ିଶା ପକ୍ଷରୁ ଅଭିଯୋଗ କରାଯାଇଛି। ସଂଗଠନର ଏକ 30 ଜଣିଆ କୁକୁଡ଼ା ଚାଷୀ ପ୍ରତିନିଧି ଦଳ ବୁଧବାର ଦିନ ପୁରୀର ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ସେମାନଙ୍କ ସମସ୍ୟା ସମ୍ପର୍କରେ ଅବଗତ କରାଇଛନ୍ତି। ସଂଗଠନର ଅଧ୍ୟକ୍ଷ ଅଶୋକ ପ୍ରଧାନଙ୍କ ନେତୃତ୍ୱରେ ଏହି ପ୍ରତିନିଧି ଦଳ ସିଡିଭିଓ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କୁ ସାକ୍ଷାତ କରି କ୍ଷତିଗ୍ରସ୍ତ କୁକୁଡ଼ା ଚାଷୀମାନେ ଫନି ସହାୟତା ପାଇବାରେ ବିଳମ୍ବ ସମ୍ପର୍କିତ ବିଭିନ୍ନ ସମସ୍ୟା ସେମାନଙ୍କୁ ଅବଗତ କରାଇଥିଲେ। କୁକୁଡ଼ା ଚାଷୀମାନଙ୍କର ଦରଖାସ୍ତ ପ୍ରସ୍ତୁତି ବେଳେ ଡିଭିଓ ମାନେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଦାବି କରାଯାଇଥିଲା। ସମସ୍ତ ତହସିଲଦାର ଯେପରି କ୍ଷତିଗ୍ରସ୍ତ କୁକୁଡ଼ା ଚାଷୀଙ୍କୁ ପୋଜେସନ ସାର୍ଟିଫିକେଟ ଓ ଲିଜ୍ ଏଗ୍ରିମେଣ୍ଟ ପ୍ରଦାନରେ ଅଯଥା ବିଳମ୍ବ ନ କରନ୍ତି, ସେ ଦିଗରେ ପଦକ୍ଷେପ ନେବା ପାଇଁ ପ୍ରତିନିଧି ଦଳ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଥିଲା। ସରକାରଙ୍କ ନିର୍ଦ୍ଧାରିତ 4 ଲକ୍ଷ ଟଙ୍କା କ୍ଷତିପୂରଣ ଯେପରି କୁକୁଡ଼ା ଚାଷୀମାନେ ପାଇପାରିବେ, ସେ ଦିଗରେ ବିଭାଗୀୟ ଅଧିକାରୀମାନେ ସହଯୋଗ କରିବାକୁ ଅନୁରୋଧ କରାଯାଇଥିଲା। ଫୋରମର ସମ୍ପାଦକ ପ୍ରଦ୍ୟୁମ୍ନ ପରିଡ଼ା, ପିପିଲିର ସୁଜିତ ପରିଡ଼ା, ଗୋପାଳ ପ୍ରଧାନ, ଡେଲାଙ୍ଗର ଅମିୟ ରାୟ, ମାନସ ପାତ୍ର ଓ ତୋଫାନ ପ୍ରଧାନ ପ୍ରମୁଖ ଏ ସଂକ୍ରାନ୍ତରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ବୀର ହରେକୃଷ୍ଣପୁର ଛକ ନିକଟରେ ଗତକାଲି ରାତିରେ ଏକ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି। ରୋଡ ଡିଭାଇଡରରେ ସେମାନଙ୍କର ବାଇକ୍ ପିଟି ହୋଇଯିବା ଫଳରେ ଏହି ଦୁର୍ଘଟଣା ଘଟିଥିଲା। ବିବରଣୀରୁ ପ୍ରକାଶ ଯେ ବୁଧବାର ସନ୍ଧ୍ୟାରେ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ଫ୍ରେଣ୍ଡସ୍ କ୍ଲବ ଲେନ୍ର ଗଦାଧର ପୃଷ୍ଟି, ବୟସ 45 ଓ ବିଜୟ ପୃଷ୍ଟି, ବୟସ 52, ବାହାଘର ଭୋଜି ଖାଇବା ପାଇଁ ମାଳତୀପାଟପୁରକୁ ଯାଇଥିଲେ। ସେଠାରୁ ଭୋଜି ଖାଇ ଫେରୁଥିବା ବେଳେ ବୀର ହରେକୃଷ୍ଣପୁର ଛକଠାରେ ରୋଡ ଡିଭାଇଡରରେ ବାଇକଟି ପିଟି ହୋଇଯାଇଥିଲା। ଗଦାଧର ବାଇକ୍ ଚଳାଉଥିବା ବେଳେ ବିଜୟ ତାଙ୍କ ପଛପଟେ ବସିଥିଲେ। ବାଇକଟି ପିଟି ହୋଇଯିବା ଫଳରେ ଦୁହେଁ ଛିଟକି ପଡ଼ିଥିଲେ। ସ୍ଥାନୀୟ ଲୋକମାନେ 108 ଆମ୍ବୁଲାନ୍ସ ଡାକି ସେମାନଙ୍କୁ ଡାକ୍ତରଖାନା ପଠାଇଥିଲେ ମଧ୍ୟ ଡାକ୍ତର ଗଦାଧରଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଥିଲା। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ପୁରୀର ବଡ଼ଦାଣ୍ଡସ୍ଥିତ ଅକ୍ଷୟ ପାତ୍ର ଫାଉଣ୍ଡେସନକୁ ସିଲ୍ କରିଦିଆଯାଇଛି। ଉପଜିଲ୍ଲାପାଳ ଭବତାରଣ ସାହୁ ଓ ତହସିଲଦାର ରବୀନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ପୋଲିସ ଦ୍ୱାରା ଫାଉଣ୍ଡେସନର କାର୍ଯ୍ୟାଳୟକୁ ସିଲ୍ କରାଯାଇଥିଲା। ସିଟି ଡିଏସ୍ପି ଓ କୁମ୍ଭାରପଡ଼ା ଥାନା ଆଇଆଇସି ମଧ୍ୟ ଉପସ୍ଥିତ ଥିଲେ। ରଥଯାତ୍ରା ପରିପ୍ରେକ୍ଷୀରେ କର୍ଫ୍ୟୁ ଓ 144 ଧାରା ଜାରି କରାଯିବା ସହ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା କୌଣସି କୋଠାରେ ରହି କେହି ରଥଯାତ୍ରା ଦେଖିପାରିବେ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ଥିବା ସତ୍ତ୍ୱେ ଅକ୍ଷୟ ପାତ୍ର ଫାଉଣ୍ଡେସନ କୋଠାରେ କିଛି ଲୋକ ରଥ ଦେଖିଥିବାରୁ ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି।
नहीं, बिल्कुल, हमारा ऑलरेडी इन्फोर्समेंट एक्टिविटी ଆମେ स्ट्रांगली ଆରମ୍ଭ କରିଦେଇଛୁ। କାଲି ଗୋଟେ ଲଜ୍କୁ ବି ସିଲ୍ କରାହେଇଛି और हमारा कंटिन्यूअस प्रोसेस ऑफ इन्फोर्समेंट ଏବେ ଷ୍ଟାର୍ଟ ହେଇଯାଇଛି। जो जो ଭାୟୋଲେଟର हमारा ନଲେଜକୁ ଆସୁଛନ୍ତି, ଆମେ ତାଙ୍କୁ ଯଦି ଲଜ୍ ଅଛନ୍ତି ତାକୁ ସିଲ୍ କରାହେଉଛି, ଯଦି ଲୋକକୁ ଭାୟୋଲେଟ୍ କରିଛନ୍ତି ତାଙ୍କୁ ନୋଟିସ୍ କରାହେଉଛି କି ତାଙ୍କର ଉପରେ ଆକ୍ସନ୍ କାହିଁକି ନିଆଯିବନି। और हमारा continuous process of enforcement next 7 to 10 days पूरा हमारा ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଚାଲିବ।
କୌଣସି ହୋଟେଲ ବା ଲଜେସରେ ବାହାର ଲୋକକୁ ରଖିବେନି ବୋଲି ଆମର ପ୍ରୋହିବିଟରୀ ଅର୍ଡ଼ର ପାସ୍ କରାହେଇଥିଲା। କିନ୍ତୁ କିଛି ଅନୁଷ୍ଠାନ ବା କିଛି ବିଲ୍ଡିଂରେ ବାହାର ଲୋକ, ଓଡ଼ିଶା ବାହାର ଲୋକ ସେମାନଙ୍କୁ ଏଇ ଜାଗାରେ ରଖିଥିଲେ। ଆଜି ଏ ଜାଗାରେ ଆପଣ ଦେଖିଥିବେ, ବଡ଼ଦାଣ୍ଡ ଉପରେ ଯେଉଁ ଲାଗିଛି ସଂଲଗ୍ନ ବିଲ୍ଡିଂ, ସେ ଜାଗାରେ ଜଣେ ବାହାର ଡେଭୋଟିକୁ ଆଣିକି ରଖାହେଇଥିଲା, ଯାହାକି ଆମର ହସ୍ତଗତ ହୋଇଥିଲା ଫୁଟେଜ୍। ତାକୁ ଅନୁଧ୍ୟାନ କଲା ପରେ ତାକୁ ଆଜି ସିଲ୍ କରାଯାଇଛି ଏବଂ ପ୍ରଶାସନ ତରଫରୁ ଏଇଭଳିଆ ଯେଉଁ ସବୁ ରହିଛି, ଯେଉଁମାନେ କି ଏଇ ଭାୟୋଲେସନ୍ କରିଛନ୍ତି, ଯାହା ଗାଇଡ଼ଲାଇନ୍ ଦିଆଯାଇଥିଲା, ତାକୁ ମଧ୍ୟ ଦୃଷ୍ଟାନୁଷ୍ଠାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆମର ଯେଉଁ ଦେଖୁଥିବେ, ତାଙ୍କର ଯେଉଁ ଫୁଟେଜ୍ ରହିଛି ଏବଂ ବ୍ୟାକ୍ ସାଇଡ଼୍ର ଯେଉଁ ଫୁଟେଜ୍ ରହିଛି, ସେ ଜାଗାର ଫୁଟେଜ୍କୁ ଆମେ ଅନୁଧ୍ୟାନ କଲୁ, ଟିମ୍ ଅନୁଧ୍ୟାନ କଲା ଏବଂ ତାହା ମଧ୍ୟ ପାଇଥିଲେ। ନା, ଆହୁରି ମଧ୍ୟ ଅନୁଧ୍ୟାନ ଚାଲିଛି, ଆହୁରି ମଧ୍ୟ ହେବ। କାରଣ ଯେକୌଣସି ଜିନିଷ କରିବା ପାଇଁ ହେଲେ ଆମ ଟୋଟାଲ ସିସିଟିଭି ଫୁଟେଜ୍ ଏବଂ ତାଙ୍କର ଯେଉଁ ଫୁଟେଜ୍ ଏବଂ ଯେଉଁ ତାର ସରାଉଣ୍ଡିଙ୍ଗସ୍ ଏବଂ କାହାକୁ ରଖିଥିଲେ, ସବୁ ଜିନିଷ ଅନୁଧ୍ୟାନ କରୁଛୁ। ଅନୁଧ୍ୟାନ କଲା ପରେ ଯାହା ଫାଇଣ୍ଡିଙ୍ଗସ୍ ହେବ, ସେ ଅନୁଯାୟୀ କରାହେଉଛି।
ଆଡ଼ପ ମଣ୍ଡପରେ ପୁରୀବାସୀଙ୍କୁ ପର୍ଯ୍ୟାୟକ୍ରମିକ ଭାବେ ଦର୍ଶନର ସୁଯୋଗ ଦିଆଯିବାକୁ ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଛି। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବିଜେପି ନେତା ରବିନାରାୟଣ ଦାସ, ଉମାକାନ୍ତ ନାୟକ, ଦିଗ୍ଦର୍ଶନ ପଟ୍ଟନାୟକ, ଅନିତା ପଟ୍ଟନାୟକ, ସୋମନାଥ ଖୁଣ୍ଟିଆ, ଜୟନ୍ତ କୁମାର ଦାସ ପ୍ରମୁଖ ଏକ ପ୍ରତିନିଧି ଦଳରେ ଯାଇ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏହି ଅନୁରୋଧ ଜଣାଇଥିଲେ। ବିଜେପି ପ୍ରତିନିଧିମାନଙ୍କ ଦ୍ୱାରା ଜିଲ୍ଲାପାଳଙ୍କୁ ପ୍ରଦତ୍ତ ନିବେଦନ ପତ୍ରରେ ଉଲ୍ଲେଖ କରାଯାଇଛି ଯେ ଭକ୍ତଶୂନ୍ୟ ରଥଯାତ୍ରାରେ ପୁରୀବାସୀ ସମ୍ପୂର୍ଣ୍ଣ ସହଯୋଗ କରିଆସିଛନ୍ତି।
ମାତ୍ର ରଥଯାତ୍ରା ସମୟରେ ସେମାନଙ୍କ ପ୍ରିୟ ପ୍ରଭୁଙ୍କ ଦର୍ଶନ ନ ପାଇ ସେମାନେ ବ୍ୟସ୍ତ ବିବ୍ରତ। ଅନେକ ଭକ୍ତ ପ୍ରତ୍ୟହ ମହାପ୍ରଭୁଙ୍କ ଦର୍ଶନ ପରେ ଅନ୍ନଜଳ ସ୍ପର୍ଶ କରିଥାନ୍ତି। ଆଡ଼ପ ମଣ୍ଡପରେ ଦର୍ଶନର ସୁଯୋଗରୁ ବଞ୍ଚିତ ହୋଇଥିବାରୁ ଭକ୍ତମାନଙ୍କ ମନରେ ପ୍ରବଳ ଅସନ୍ତୋଷ ସୃଷ୍ଟି ହୋଇଛି। ତେଣୁ ଗତବର୍ଷ ପାସ୍ ଦିଆଯାଇ ଶ୍ରୀମନ୍ଦିରରେ ଯେଭଳି ୱାର୍ଡ ୱାରି ଲୋକଙ୍କୁ ଦର୍ଶନର ସୁଯୋଗ ଦିଆଯାଇଥିଲା, ସେହିଭଳି ଆଡ଼ପ ମଣ୍ଡପରେ ପୁରୀବାସୀଙ୍କୁ ଦର୍ଶନର ସୁଯୋଗ ଦିଆଯାଇ ସେମାନଙ୍କ ମନରେ ଥିବା ଆଶାକୁ ପୂରଣ କରାଯାଉ ବୋଲି ବିଜେପି ନେତାମାନେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି।
ଯେଉଁଭଳି ଭାବରେ ରଥଯାତ୍ରାରେ ପୁରୀ ସହରବାସୀ ଦର୍ଶନରୁ ବଞ୍ଚିତ ହେଲେ, ସେମାନେ ଘରେ ବସିକରି କୁହୁଛନ୍ତି, ଭିତରେ ଭିତରେ କାନ୍ଦୁଛନ୍ତି। ତାପରେ ଦେଖାଗଲା ଯେ ନାଇଁ, ବାହାର ଲୋକ ବି କିଛି ପଶି ଆସିଛନ୍ତି ରଥଯାତ୍ରା ଦିନ ଦର୍ଶନ କରିବାକୁ ପାଇଁକା। ତାକୁ ଦେଖିଲା ପରେ ପୁରୀ ସହରବାସୀ ଆହୁରି ଭିତରେ ଭିତରେ କୁହୁଛନ୍ତି। ତ ଆମେ ଆଜି ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳଙ୍କୁ ଭେଟିକି ଆମ ଦାବି ଜଣାଇଲୁ, ଏଇ ଯେଉଁ ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁକା ସୁଯୋଗ ଦିଅନ୍ତୁ ସିନିୟର ସିଟିଜେନ୍ ମାନଙ୍କୁ। ଟୋକା ଟୋକାଳିଆ ଲୋକ ତ ଦେଖିବେ, ଆହୁରି ତାଙ୍କର ଜୀବନ ଅଛି। ଯେଉଁମାନେ 50 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି, ଡବଲ ଡୋଜ୍ ଟୀକା ନେଇଛନ୍ତି, ନେଗେଟିଭ୍ ସାର୍ଟିଫିକେଟ୍ ରଖିଛନ୍ତି ଆଉ ଆଧାର କାର୍ଡ଼ ତାଙ୍କର ଅଛି, ସେମାନଙ୍କୁ ସୁଯୋଗ ଦିଆଯାଉ। ୱାର୍ଡ଼ ୱାଇଜ୍ କରିକିରି, phase by phase, phase by phase କରିକି ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ ତାଙ୍କୁ ସୁଯୋଗ ମିଳୁ। ଆଉ ସୁନାବେଶ ଦିନ ବି ପୁରୀ ସହରବାସୀଙ୍କୁ ସୁଯୋଗ ମିଳୁ। ଏବଂ ଜିଲ୍ଲା ପ୍ରଶାସନ ବହୁତ ସୁନ୍ଦର ଭାବରେ ଗ୍ରହଣ କରିଛନ୍ତି ଆମ ପ୍ରସ୍ତାବକୁ ଏବଂ ଜିଲ୍ଲା ରାଜ୍ୟ ସରକାରଙ୍କ ସାଙ୍ଗେ କଥାବାର୍ତ୍ତା କରିକି ନିଷ୍ପତ୍ତି କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁମାନେ ଡବଲ ଡୋଜ୍ ଟୀକା ଏବଂ ପଜିଟିଭର ସାର୍ଟିଫିକେଟ୍, ନେଗେଟିଭର ସାର୍ଟିଫିକେଟ୍ ଆଉ ଆଧାର କାର୍ଡ଼ ଥିବ, ବାସିନ୍ଦା ସେ ଲୋକ ହେଇଥିବ, ସେ ତାଙ୍କୁ ସୁଯୋଗ ଦିଆଯାଉ। ସୁନାବେଶକୁ ବି ଆମେ ବି ଦେଇଛୁ, ଗୋଟେ ପ୍ରସ୍ତାବ ଦେଇଛୁ। ସୁନାବେଶ ଦିନ ବି ପୁରୀ ସହରବାସୀଙ୍କୁ ଗୋଟେ କୋଭିଡ଼ ନିୟମରେ ଧାଡ଼ି କରିକିରି ଶୃଙ୍ଖଳା ଭିତରେ ଦର୍ଶନ କରିବା ପାଇଁ ସୁଯୋଗ ଦିଆଯାଉ। ସେ ବି ସେଟାକୁ ପୁରୀ ଗ୍ରହଣ କରିଛନ୍ତି।
ବିଜେପି ତରଫରୁ ଗୋଟେ ମେମୋରାଣ୍ଡମ୍ ଦିଆହେଇଛି ରିଗାର୍ଡିଂ ଦର୍ଶନ ଗୁଣ୍ଡିଚା ମନ୍ଦିରରେ और ସୁନାବେଶ ସମୟରେ। ଆମେ ତାକୁ ଷ୍ଟଡି କରୁଛୁ और ଯାହା ବି କରିବାର ଅଛି, ଆମକୁ ସବୁ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ହିଁ କରିବାର ଅଛି। ଯେହେତୁ ବର୍ତ୍ତମାନ କୋଭିଡ଼ ସମୟ ଚାଲିଛି और हमारा ଜିଲ୍ଲାରେ और ଓଡ଼ିଶାରେ और ଭାରତରେ ବି କୋଭିଡ଼ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଆସିନାହିଁ, ବର୍ତ୍ତମାନ ବି ବହୁତ ସିରିୟସ୍ और କ୍ରିଟିକାଲ ଅଛି। ତ ଏଇ ସବୁ ସୁପ୍ରିମକୋର୍ଟ ଅର୍ଡ଼ର और ଏଇ ସବୁ ଦୃଷ୍ଟିରୁ ଆମେ ୟା ଉପରେ ଡିସିଜନ୍।
ରଥଯାତ୍ରା ପରିପ୍ରେକ୍ଷୀରେ କର୍ଫ୍ୟୁ ଓ 144 ଧାରା ଜାରି କରାଯିବା ସହ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା କୌଣସି କୋଠାରେ କେହି ରହିପାରିବେ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ଥିବା ସତ୍ତ୍ୱେ ସାଗର ଲଜରେ କିଛି ଲୋକ ରଥଯାତ୍ରା ଦେଖିଥିବାରୁ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ଆଜି ତହସିଲଦାର ରବୀନ୍ଦ୍ର ପ୍ରଧାନ ବଡ଼ଶଙ୍ଖ ନିକଟସ୍ଥ ସାଗର ଲଜକୁ ସିଲ୍ କରିଦେଇଛନ୍ତି। ପୋଲିସ ଉପସ୍ଥିତିରେ ଏହି ଲଜକୁ ସିଲ୍ କରାଯାଇଥିଲା।
ଗୁଣ୍ଡିଚା ମନ୍ଦିର ନିକଟରେ ଥିବା ତିନି ରଥର ନିରାପତ୍ତା ପାଇଁ ଭୋଳାନାଥ ବିଦ୍ୟାପୀଠ ଖାକିମଠ ନୂଆସାହି ଛକଠାରୁ ଗୁଣ୍ଡିଚା ମନ୍ଦିର ଶରଧାବାଲି ଓ ଏହାର ଚତୁଃପାର୍ଶ୍ୱରେ 144 ଧାରା ଜାରି କରାଯାଇଛି। ଜୁଲାଇ 14 ତାରିଖ ସକାଳ 6ଟାରୁ 19 ତାରିଖ ସକାଳ 8ଟା ପର୍ଯ୍ୟନ୍ତ ଏହି ନିଷେଧାଜ୍ଞା ବଳବତ୍ତର ରହିବ। ଜିଲ୍ଲାପାଳଙ୍କ ପକ୍ଷରୁ ଏ ସଂକ୍ରାନ୍ତରେ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ଆଡ଼ପ ମଣ୍ଡପକୁ ଶ୍ରୀଜୀଉମାନେ ବିଜେ କରିବା ପରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ତିନି ରଥକୁ ରଖାଯାଇଛି। ଏହି ଅଞ୍ଚଳରେ ସାଧାରଣ ଭକ୍ତ ଓ ଜନସାଧାରଣଙ୍କ ଯାତାୟାତ ଉପରେ କଟକଣା ଜାରି ଆବଶ୍ୟକ ହୋଇପଡ଼ିଥିବାରୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉମାନଙ୍କର ଶୃଙ୍ଖଳିତ ନୀତି ସମ୍ପାଦନ ପାଇଁ 13 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଉଛି। ଏହି ଅଞ୍ଚଳରେ କେବଳ ଅଧିକୃତ ଯାନବାହନ ଛଡା ଅନ୍ୟ କୌଣସି ଯାନବାହନ ଚଳାଚଳ କରିପାରିବ ନାହିଁ। କେବଳ ଅତ୍ୟାବଶ୍ୟକୀୟ ସେବା ଓ ମେଡିକାଲ ସେବା ଉଦ୍ଦେଶ୍ୟରେ ବ୍ୟବହୃତ ଅନୁମତିପ୍ରାପ୍ତ ଯାନବାହନ ଯାତାୟାତ କରିପାରିବ। ଏହାଛଡା ଉକ୍ତ ଅଞ୍ଚଳରେ ଜନସମାବେଶ ଓ ଲୋକମାନଙ୍କ ଚଳାଚଳକୁ କଡ଼ାକଡ଼ି ଭାବେ ନିଷିଦ୍ଧ କରାଯାଇଛି। ରଥଯାତ୍ରା ବେଳେ ଜାରି ହୋଇଥିବା କର୍ଫ୍ୟୁ କଟକଣା ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ପୋଲିସ ପକ୍ଷରୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ସଂଗ୍ରହ ଓ ସମସ୍ତ ଆଇନଗତ କାର୍ଯ୍ୟବିଧି ପରେ ସେମାନଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁରୀ ପୋଲିସ ପକ୍ଷରୁ କୁହାଯାଇଛି। ନିୟମ ଉଲ୍ଲଂଘନକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ପୋଲିସ ପକ୍ଷରୁ ଚେତାଇ ଦିଆଯାଇଛି। ପ୍ରଥମ ଦଫାରେ ହରିୟାଣା ଅନ୍ତର୍ଗତ କୁରୁକ୍ଷେତ୍ରର ଗୋବିନ୍ଦ କୃଷ୍ଣ ଦାସ, ଅତୁଲ କୃଷ୍ଣ, ପୁରୀର ସୋମନାଥ ସାହୁ ଓରଫ କପ ସାହୁ, ପୁରୀ ଦତ୍ତତୋଟାର ରଞ୍ଜନ କୁମାର ପାତ୍ର, ପିଡବ୍ଲ୍ୟୁଡି କଲୋନୀର ସୁବ୍ରତ ପଣ୍ଡା, ଗୁଣ୍ଡିଚା ମନ୍ଦିର ନିକଟର ଭବାନୀ ଜେନା, ପୁରୀ ରେଲୱେ କଲୋନୀର ମନୋରଞ୍ଜନ ମିଶ୍ର, ପୁରୀର ରାଜୀବ ହରିଚନ୍ଦନ, ରଘୁନାଥ ସରାଫ ଓ ବିଶ୍ୱନାଥ ସାହୁଙ୍କ ବିରୋଧରେ ଆଇନଗତ କାର୍ଯ୍ୟବିଧି ଆରମ୍ଭ କରାଯାଇଛି। ଆଗାମୀ ଦିନରେ ଅନୁରୂପ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଭୁବନେଶ୍ୱର ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଗୁରୁବାର ଦିନ ପୁରୀ ଆସି ଗୋବର୍ଦ୍ଧନ ପୀଠରେ ପୁରୀର ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ସାକ୍ଷାତ କରି ତାଙ୍କଠାରୁ ଆଶୀର୍ବାଦ ନେଇଥିଲେ। ପୂର୍ବତନ ଆଇଏଏସ୍ ଅଧିକାରୀ ଅପରାଜିତା ଜଗତଗୁରୁଙ୍କୁ ଭେଟି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଏହି ସାକ୍ଷାତ ପରେ ଗଣମାଧ୍ୟମକୁ ସୂଚନା ଦେଇ ଅପରାଜିତା କହିଥିଲେ ଯେ ଦୀର୍ଘ 24 ବର୍ଷ କାଳ ପ୍ରଶାସନିକ ସେବାରେ ରହିବା ପରେ ସେ ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନସାଧାରଣଙ୍କ ସେବା ଉଦ୍ଦେଶ୍ୟରେ ରାଜନୀତିରେ ଯୋଗ ଦେଇଛନ୍ତି। ଏଥିରେ ସଫଳତା ପାଇଁ ସେ ଜଗତଗୁରୁଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଜଗତଗୁରୁ ତାଙ୍କୁ କହିଥିଲେ ଯେ ନିଷ୍ଠାର ସହ ଜନସାଧାରଣଙ୍କ ସେବାରେ ବ୍ରତୀ ହେଲେ ସଫଳତା ଅବଶ୍ୟ ମିଳିବ। ଏହି ଅବସରରେ ବିଜେପିର ପୁରୀ ଜିଲ୍ଲା ଉପସଭାପତି ଭବାନୀ ପ୍ରସାଦ ଦାସ ମହାପାତ୍ର ଉପସ୍ଥିତ ଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ଜିଲ୍ଲାର କରୋନା ସ୍ଥିତିରେ ଘଟୁଛି ପରିବର୍ତ୍ତନ। ଗତ 24 ଘଣ୍ଟାରେ ଜିଲ୍ଲାରେ ମୋଟ 113 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ସରକାରୀ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ ଅସ୍ତରଙ୍ଗ ବ୍ଲକରେ ସର୍ବାଧିକ 18 ଜଣ ସଂକ୍ରମିତ ହୋଇଥିବା ବେଳେ ବ୍ରହ୍ମଗିରି ବ୍ଲକରେ 4 ଜଣ, ଡେଲାଙ୍ଗ ବ୍ଲକରେ 4 ଜଣ, ଗୋପ ବ୍ଲକରେ 15 ଜଣ, କାକଟପୁର ବ୍ଲକରେ 14 ଜଣ, କଣାସ ବ୍ଲକରେ 10 ଜଣ, ନିମାପଡ଼ା ବ୍ଲକରେ 5 ଜଣ, ପିପିଲି ବ୍ଲକରେ 10 ଜଣ ସଂକ୍ରମିତ ହୋଇଛନ୍ତି। ପୁରୀ ପୌରାଞ୍ଚଳରେ ଦିନକ ଭିତରେ ଆଉ 13 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ପୁରୀ ସଦର ବ୍ଲକରେ 7 ଜଣ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ସତ୍ୟବାଦୀ ବ୍ଲକରେ ମାତ୍ର 3 ଜଣ ପଜିଟିଭ ବାହାରିଛନ୍ତି। ନିମାପଡ଼ା ଏନ୍ଏସି ଅଞ୍ଚଳରେ 5 ଜଣ ଓ ପିପିଲି ଏନ୍ଏସି ଅଞ୍ଚଳରେ 3 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ଅନ୍ୟ ଜିଲ୍ଲାର 2 ଜଣ ସଂକ୍ରମିତଙ୍କୁ ମିଶାଇ ଜିଲ୍ଲାରେ 113 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଗତ 24 ଘଣ୍ଟାରେ ସାମାନ୍ୟ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ପ୍ରାୟତଃ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.9 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 76 ଭାଗ ଥିବାବେଳେ ଅପରାହ୍ନରେ 75 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 2.0 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।